ଜୟ ମା ଶାରଳା, ଶ୍ରୀ ଗୁରୁଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଆପଣମାନଙ୍କୁ ସାଦରେ ସ୍ୱାଗତ। ଆଜିର ଉପସ୍ଥାପନାରେ ରହିଛି, ଯଦି ବିବାହର ବହୁ ବର୍ଷ ପରେ ଗର୍ଭସଞ୍ଚାର ହେଉନଥାଏ, ତାହେଲେ ଆପଣ କ'ଣ କରିବେ? ଆଷ୍ଟ୍ରୋ ପାରାଡାଇସ୍ ଏକ ଏଭଳି ଚ୍ୟାନେଲ, ଯାହା ଶାସ୍ତ୍ରରେ ଯାହା ବିଧି ନିୟମ ପ୍ରତିକାର ଯାହା ସବୁ ଅଛି, ବହୁତ ରିସର୍ଚ୍ଚ କଲା ପରେ, ବହୁତ ଶାସ୍ତ୍ର ବହୁତ ଗ୍ରନ୍ଥକୁ ଅଧ୍ୟୟନ କଲା ପରେ ଆପଣଙ୍କ ସାମ୍ନାକୁ ତାର ପ୍ରତିକାର, ତାର ରିମେଡି ଆଣିକିରି ଆସେ। ଆଷ୍ଟ୍ରୋ ପାରାଡାଇସ୍ରେ କୌଣସି ଫେକ୍ ଭିଡ଼ିଓ, କୌଣସି ମନଗଢ଼ା କାହାଣୀ ଦିଆଯାଏ ନାହିଁ, ସବୁ ଶାସ୍ତ୍ର ସମ୍ମତ ଅଟେ। ଆଜିର ଅଧ୍ୟାୟରେ ରହିଛି, ଯଦି ଆପଣଙ୍କର ବିବାହର ବହୁ ବର୍ଷ ପରେ ଯଦି ଗର୍ଭସଂସାର ହେଉନଥାଏ, ଆପଣ ମାତୃତ୍ୱ ଲାଭରୁ ବଞ୍ଚିତ ଥାଆନ୍ତି, ଆପଣଙ୍କ କୋଳରେ ପିଲାଟି ଆପଣ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏହି ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇପାରିବେ। ଏକଦମ ସହଜ ଏବଂ ସୁନ୍ଦର ପ୍ରତିକାର ସବୁ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ କମେଣ୍ଟ ଦେବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଯେଉଁମାନଙ୍କର ଏଇଭଳି ସମସ୍ୟା ଥିବ ଯେ ବିବାହର ବହୁ ବର୍ଷ ପରେ ଯଦି ସେମାନେ ମାତୃତ୍ୱ ଲାଭ କରିପାରୁନଥିବେ, ତାହେଲେ ଏହି ପ୍ରତିକାରକୁ କଲେ ନିଶ୍ଚିତ ଭାବରେ ତାଙ୍କର ଗର୍ଭୋଦୟ ହେବା ସହିତ ମାତୃତ୍ୱ ଲାଭ କରିବେ। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିବାହର ଅନେକ ବର୍ଷ ପରେ ଯଦି ଆପଣଙ୍କ କୋଳରେ କୌଣସି ପିଲା ନାହିଁ, ଆପଣଙ୍କର ଗର୍ଭୋଦୟ ହେଇପାରୁନି, ଆପଣ ବହୁତ ଡାକ୍ତର ବୈଦ୍ୟ ସବୁ ଉପଚାର କରିସାରିଲେଣି, ତଥାପି ଆପଣ ସେଥିରେ ଫେଲ୍ ହେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଷ୍ଟ୍ରୋ ପାରାଡାଇସ୍ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ପ୍ରତିକାର। କରନ୍ତୁ, ଦେଖନ୍ତୁ, ଏହା 100% ଆପଣଙ୍କୁ ରେଜଲ୍ଟ ଦେବ, ମୋର ଆଶା ଓ ବିଶ୍ୱାସ ଅଛି। ତାହେଲେ ଦର୍ଶକ ବନ୍ଧୁ, ଯଦି ବିବାହର ଅନେକ ବର୍ଷ ପରେ ବି ଯଦି ଆପଣ ମାତୃତ୍ୱ ଲାଭ କରିପାରୁନାହାନ୍ତି ବା ଆପଣଙ୍କର ଗର୍ଭସଞ୍ଚାର ହେଉନାହିଁ, ତାହେଲେ ଏଇ ଛୋଟ ପ୍ରତିକାର କରନ୍ତୁ। କ'ଣ କରିବେ? ଋତୁ ସମୟରେ ଯେତେବେଳେ ଆପଣଙ୍କର ମେନ୍ସୁରେସନ୍ ହେବ, ସେଇ ଋତୁକାଳ ସମୟରେ ଧଳା ବାଡ଼ିଅଁଳା ଚେର 20 ଗ୍ରାମ ଓଜନର ଆଣି ବାଛୁରୀ ଥିବା ଏକ ବର୍ଣ୍ଣୀ ଗାଈର କ୍ଷୀର ସହିତ ତାକୁ ବାଟି ଦିଅନ୍ତୁ। ବାଟି ଦେବା ପରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି 3 ଦିନ ପର୍ଯ୍ୟନ୍ତ ସେହି ଶ୍ୱେତ ବାଡ଼ିଅଁଳା ଚେର ତା ସହିତ ଏକ ବର୍ଣ୍ଣୀ ଗାଈ ବାଛୁରୀ ଥିବା ଗାଈର କ୍ଷୀରକୁ 3 ଦିନ ପର୍ଯ୍ୟନ୍ତ ଆପଣ ପାନ କରନ୍ତୁ। ଯେଉଁଦିନ ଆପଣଙ୍କର ମେନ୍ସୁରେସନ୍ ହେଲା ସେଦିନ, ତା ପରଦିନ, ତା ପରଦିନ, ଏମିତି 3 ଦିନ ଆପଣଙ୍କୁ ଏହି ପ୍ରକ୍ରିୟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବଂ ଋତୁସ୍ରାବର 9 ଦିନ ଠାରୁ 14 ଦିନ ମଧ୍ୟରେ ରାତ୍ରିର ତୃତୀୟ ପ୍ରହରରେ ଆପଣ ସହବାସ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଶଙ୍କା ଆସୁଥିବ କି ତୃତୀୟ ପ୍ରହର ଯିଏ କୋଉ ସମୟ ହେଇଥିବ, କ'ଣ ଟାଇମ୍ ଚାଲିଥିବ। ମୁଁ ଆପଣଙ୍କର ଡାଉଟକୁ କ୍ଲିୟର କରିଦେଉଛି। ଶାସ୍ତ୍ରରେ କଥା ଅଛି, ଏକ ପ୍ରହର ହେଉଛି 3 ଘଣ୍ଟା। ତେଣୁ 3 ପ୍ରହର ଅର୍ଥାତ୍ 9 ଘଣ୍ଟା। ଆପଣଙ୍କର ସୂର୍ଯ୍ୟ ଅସ୍ତ ଠାରୁ 9 ଘଣ୍ଟା କାଉଣ୍ଟ କରିନେବେ। ଯେଉଁ ସମୟ ରହିବ ସେଇ ପିରିୟଡ଼ ଭିତରେ ଆପଣ ସହବାସ କରିବେ। ପ୍ରାୟତଃ ସୂର୍ଯ୍ୟଙ୍କର ଅସ୍ତ ସମୟ ସନ୍ଧ୍ୟା 5:30 ପରେ ହେଇଥାଏ। ସେଇ 5:30 ଠାରୁ, 5:30 ଠାରୁ 9 ଘଣ୍ଟା ଆପଣ କାଉଣ୍ଟ କରି ନିଅନ୍ତୁ। ସାଧାରଣତଃ 11ଟା 30 ମିନିଟରୁ 2ଟା 30 ମିନିଟ ମଧ୍ୟରେ ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ ରହିବ। ତେଣୁ ଯେଉଁଦିନ ଆପଣ ସହବାସ କରିବେ, ଠିକ୍ ସେଇଦିନ 11:30 ପୂର୍ବରୁ, 7 ଘଣ୍ଟା ପୂର୍ବରୁ ଏକ ଲେମ୍ବୁ, କାଚ ଗ୍ଲାସରେ ଗୋଟାଏ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ଉକ୍ତ ଲେମ୍ବୁ ରସକୁ ଭଗବାନ କୃଷ୍ଣଙ୍କର ଫଟୋ ପାଖରେ ରଖି ସମର୍ପଣ କରିଦିଅନ୍ତୁ। ଏବଂ ଆପଣ ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଳନ ହେବ, ଯେତେବେଳେ ଆପଣ ମିଶିବେ, ମିଳନ ହେବେ, ତ ଠିକ୍ ତାର 10 ମିନିଟ୍ ପୂର୍ବରୁ ଉକ୍ତ ଲେମ୍ବୁ ରସକୁ ଆଣନ୍ତୁ, ଉଭୟ ପତି ପତ୍ନୀ ତାକୁ ପିଇ ଦିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କୁ ସ୍ମରଣ କରି, ବାଲକୃଷ୍ଣଙ୍କୁ ସ୍ମରଣ କରି, ଉତ୍ତରାଧିକାରୀ ପାଇଁ ସନ୍ତାନ ସୁଖ ଇଚ୍ଛା କରି ଆପଣ ସହବାସ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ରହିଛି, ଗର୍ଭସଞ୍ଚାର ନ ହେବାର ଯେଉଁ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପୂରଣ ହେଇପାରିବ।
ତେଣୁ ଭୟ କରିବାର କିଛି ନାହିଁ। ଯେଉଁ ପ୍ରତିକାର କହିଲେ ଆପଣ ସେ ପ୍ରତିକାରକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆଜିର ଆଲୋଚନା, ଆଜିର ଅଧ୍ୟାୟ, ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଯେଉଁମାନେ ଏହି ସମସ୍ୟା ଦେଇ ଗତି କରୁଛନ୍ତି ସେମାନଙ୍କୁ ସେୟାର କରିବେ ଏବଂ ଆପଣଙ୍କର ମତାମତ ମୋତେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ, ଏମିତି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହବା ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଜୟ ମା ଶାରଳା। ଗୁରୁଭ୍ୟୋ ନମଃ।